ଶିବିକାକୁ ଏଇଠି ଶୁଆଇ ଦେବା ମୋର ଭୁଲ ନଥିଲା, ବରଂ ସେଇଠି ଶୋଇଛି ସେଇଟା ଦେଖିବା ସତ୍ତ୍ୱେ ବି ତା ଉପରେ ହମଲା କରିବା ମୋ ବିରୁଦ୍ଧରେ ଗୋଟେ ଚାଲ ଥିଲା। ଆଉ ସେ ଚାଲ ତମ ଗୌରୀ ଦିଦିଙ୍କର।
କଣ? ତୋ ମୁହଁରୁ ଏକଥା ବାହାରି ପାରୁଛି ବୀଣା?
ଆରେ ତମେ ସେଇଭଳିଆ କାମ ଗୁଡା କରୁଛ ପରା, ଆଉ କଣ ଖାଲିଟାରେ ମୁହଁରୁ ବାହାରୁଛି ନା କଣ? ଶୁଣ, ତମେ ଏବେ ଯାହା ବି କୁହ, ମୁଁ କିନ୍ତୁ ତମ କଥାରେ ଟିକିଏ ହେଲେ ବି ବିଶ୍ୱାସ କରିବିନି। ଗୌରୀ ଦିଦି କେଦାର ଭାଇଙ୍କୁ ଡାକିବେ ବୋଲି କାରଣ ଦର୍ଶେଇ ଉପରକୁ ଗଲେ, କିନ୍ତୁ ତାଙ୍କର ପ୍ଲାନ୍ ଥିଲା ଅଲଗା, ଶିବିକାର କ୍ଷତି କରିବା। କାରଣ କେଦାର ଭାଇ ଉପର ରୁମ୍ରେ ନଥିଲେ। ଆମେ ତ ସମସ୍ତେ ଦେଖିଲେ ସିଏ ଏବେ ବାହାରୁ କୁଆଡ଼ୁ ଆସିଲେ। ତେଣୁ ଦିଦି କେବଳ ବାହାନା କରିକି ଉପରକୁ ଗଲେ, ଯେମିତି ଶିବିକା ଉପରେ ସେ ଆଟାକ୍ କରିପାରିବେ। କଣ ଦିଦି, ମୁଁ ଠିକ କହିଲି ନା?
ମୁଁ ପୁଣି ଶିବିକାକୁ ଆଟାକ୍ କରିବା ପାଇଁ ବାହାନା କରିବି? ହେ ଭଗବାନ, ବୀଣା, ତୋ ମୁଣ୍ଡରେ ଏମିତି ଫାଲତୁ କଥା ପଶୁଛି କେମିତି? ଆରେ ମୁଁ ତ ଜାଣି ବି ନଥିଲି କେଦାର ବାହାରେ ଅଛନ୍ତି କି କୁଆଡ଼େ ଅଛନ୍ତି। ମୁଁ ତ କେବଳ ତାଙ୍କୁ ଡାକିବାକୁ ଉପରକୁ ଗଲି।
ସତରେ ବୀଣା, ଗୌରୀ ଜାଣିନଥିଲେ ମୁଁ କୁଆଡ଼େ ଯାଇଥିଲି। ମୁଁ ଯେତେବେଳେ ଉଠିଲି, ଗୌରୀ ପୂଜାରେ ବସିଥିଲେ। ମୁଁ ତାଙ୍କୁ ପୂଜାରେ ଡିଷ୍ଟର୍ବ ନ କରି ନ କହି ମର୍ଣ୍ଣିଂରେ ବାହାରକୁ ଚାଲି ଯାଇଥିଲି। ଆଉ କିନ୍ତୁ ସିଏ ଭାବିଥିବେ ମୁଁ ରୁମ୍ରେ ଶୋଇଛି ବୋଲି।
ଚଡ଼ ତେଲକୁ ମେଣ୍ଢା ଚୁଟି। କେଦାର ଭାଇ ସବୁବେଳେ ଦିଦିଙ୍କ ଆଡ଼ିଆ ହେଇକି କଥାବାର୍ତ୍ତା କରନ୍ତି, ଏଇଟା ଆମେ ସମସ୍ତେ ଜାଣୁ। ଆଉ ଏବେ ମୋ କଥା ସମସ୍ତଙ୍କୁ ମିଛ ଲାଗିବ, ଏଇଟା ବି ମୁଁ ଜାଣେ। ଆଚ୍ଛା ଦିଦି, ମତେ ଗୋଟେ କଥା କହିଲ, ତମେ ସବୁବେଳେ ମୋ ଝିଅ ପଛରେ କାହିଁକି ପଡ଼ିଛ? ମୋ ଝିଅ ତମର କଣ କରିଛି, କଣ ବିଗାଡ଼ି ଦେଇଛି? ଏଡ଼ିକି ବକଟେ ଛୁଆ, ତମେ ତା ଜୀବନ ନେବାକୁ ଚାହୁଁଛ?
ବୀଣା, ତୋ ମୁଣ୍ଡରେ ଏସବୁ ଫାଲତୁ କଥା ପଶୁଛି କେମିତି? ତୁ ଯୋଉଟା ପାଟିରେ ଧରୁଛୁ ମୁଁ ସେଟା ସ୍ୱପ୍ନରେ ବି ଭାବି ପାରିବିନି। ଆରେ ତୁ ତୋ ମନରେ ଗୋଟେ ଭୁଲ ଧାରଣା ରଖି ତୋ ମନକୁ ଯାହା ଆସୁଛି ତୁ ମତେ ବକି ଯାଉଛୁ।
ଏ ଦିଦି, ଇଏ ବୀଣା ଆସୁ ଆସୁ ଆରମ୍ଭ କରିଦେଲାଣି। ଇଏ ଯଦି ପ୍ରତିଦିନ ଏମିତି ଘମାଘୋଟ ଲଢ଼େଇ କରେ, ତାହେଲେ ଗୌରୀ ତା ଝିଅକୁ ଖୋଜିବା କଥା ଭୁଲିଯିବ, ଆଉ ଖୋଜି ହିଁ ପାରିବନି। ଏ ଦିଦି, ଆରେ ଘର କଥାରେ ତା ମୁଣ୍ଡ ପୁରା ବିଗିଡ଼ିଯିବ, ତା ମୁଣ୍ଡରେ ତ ଆଉ କିଛି ପଶିବ ହିଁ ନାହିଁ। ଆଉ ଯୋଉଟା ମହାକାଳ ବାବା ଆମକୁ କହିଥିଲେ।
ତୁ ଏକଦମ ଠିକ କଥା କହୁଛୁ। ଆମକୁ ବୀଣାକୁ ସପୋର୍ଟ କରିବାକୁ ପଡ଼ିବ।
ମୁଁ ଶିବିକାର କ୍ଷତି କ'ଣ ପାଇଁ କରିବାକୁ ଚାହିଁବି? ଏ ଫୁଲଦାନୀ ପବନରେ ପଡ଼ିଗଲା, ମୁଁ ୟାକୁ ଫିଙ୍ଗିନି। ଓଲଟି ଏ ଫୁଲଦାନୀ କେମିତି ଶିବିକା ଉପରେ ନ ପଡ଼ିବ ସେଥିପାଇଁ ମୁଁ ଆକୁ ଅଟକେଇବାକୁ ଚାହୁଁଥିଲି। ଆଜି ଯଦି କେଦାର ଶିବିକାକୁ ବଞ୍ଚେଇ ନଥାନ୍ତେ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ହଉ ଠିକ ଅଛି, ମୁଁ ମାନିଲି ତମେ ଜାଣି ଶୁଣି ଶିବିକା ଉପରେ ଏ ଫୁଲଦାନୀ ପକେଇନ, କିନ୍ତୁ ଦିଦି କୌଣସି ଦୁର୍ଘଟଣା ପୂର୍ବରୁ ତମେ ପରା ଜାଣିପାର। ତେଣୁ ମୋ ଝିଅ ଉପରେ ଆଗକୁ ବିପଦ ଆସୁଛି, ଏଇଟା ସେ କେମିତି ଜାଣିପାରିଲେନି?
ଗୌରୀ ଆମକୁ ଆକ୍ସିଡେଣ୍ଟ ବିଷୟରେ କିଛି ବି କହିଲେନି, କାହିଁକି ନା ଗୌରୀ ଚାହୁଁଥିଲେ ଏଇ ଦୁର୍ଘଟଣାଟା ଘଟୁ ବୋଲି। ଯେମିତି ଗୌରୀ ଦିଦିକୁ ଜାଣି ଶୁଣି ବଞ୍ଚେଇ ନଥିଲେ, ଠିକ୍ ସେମିତି ସିଏ ଏବେ ଶିବିକାକୁ ବି ବଞ୍ଚେଇବା ପାଇଁ ଚାହିଁନଥିଲେ।
ଶୁଣ ମାମା, ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ମୋ ସ୍ତ୍ରୀ ବିରୁଦ୍ଧରେ ଏମିତି ଫାଲତୁ ଦୋଷ ଦବା ମୁଁ ତମ ପାଟିରୁ ଯେମିତି ଆଉ ଥରେ ବି ନ ଶୁଣେ।